ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତରାଜରେ ସରପଞ୍ଚ ଯେଉଁ ଭଳିଆ ଭୋଟରେ ଜିତିକି ଆସୁଛି, ସମିତି ସଭ୍ୟ ମଧ୍ୟ ସେଇ ଭୋଟରେ ଜିତିକି ଆସୁଛି। କିନ୍ତୁ ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇକି ଆସୁଛି, କିନ୍ତୁ ଜିତିଲା ପରେ କୌଣସି ଲୋକମାନଙ୍କର ପ୍ରତିଶ୍ରୁତି ଯେଉଁ ଦେଇଥିବ ତା କିଛି ପୂରଣ କରିପାରୁନି। ଆମର ଦାବି ହେଉଛି, ସରପଞ୍ଚମାନେ ଯେଉଁ ଭଳିଆ ବ୍ୟବସ୍ଥାରେ ସରକାରଙ୍କୁ ଉପଲବ୍ଧି କରୁଛନ୍ତି, ଆମକୁ ସେଇଭଳିଆ ସାହାଯ୍ୟ ସହଯୋଗ ମିଳୁ। ଦେଖନ୍ତୁ, ଆମର ଗୋଟେ ପବ୍ଲିକର କିଛି ଗ୍ରିଭାନ୍ସ ଶୁଣିବା ପାଇଁ ହେଲେ ଆମକୁ ଗୋଟେ ପଞ୍ଚାୟତରେ ଗୋଟେ ଅଫିସଟିଏ ଦରକାର, ତାହା ମଧ୍ୟ ନାହିଁ। ଆଜି ଯେଉଁମାନେ ଭଳିଆ ପାରିଶ୍ରମିକ ମିଳୁଛି କି ଅନରାରିୟମ ମିଳୁଛି, ସେଇଟା ପୁରା ବହୁତ କମ୍। ଆମେ ରଖିଛୁ 2350 ଟଙ୍କା ଅଛି, ଆମେ 20,000 ଟଙ୍କା ଦାବି ରଖିଛୁ। ଯଦି ସରପଞ୍ଚ ଯେଉଁ ଭଳିଆ ଲୋକମାନେ କାଉଣ୍ଟର ସାଇନ୍ କରୁଛି, ସେମିତି ସମିତି ସଭ୍ୟର କୋଉଠି କାଉଣ୍ଟର ସାଇନ୍ ନାହିଁ। ଚେୟାରମ୍ୟାନ୍ ନିର୍ବାଚନ ସରିଗଲା ପରେ PS ମେମ୍ବରଙ୍କର କୌଣସି ଦରକାର ପଡୁନି। ହଁ, ବ୍ଲକରେ ବୈଠକ ଇଚ୍ଛା ଅନୁସାରେ ଚେୟାରମ୍ୟାନ୍ ମାନେ ଇଚ୍ଛା ଅନୁସାରେ କରୁଛନ୍ତି, ବିଡ଼ିଓ ମାନେ ତାଙ୍କ ଇଚ୍ଛା ଅନୁସାରେ ମିଟିଂ ଡାକୁଛନ୍ତି, PS ମେମ୍ବରଙ୍କୁ ଅଲୋଡ଼ା ହେଇକି ରହିଯାଉଛନ୍ତି। ପଞ୍ଚାୟତରେ ହଉ କି ବ୍ଲକରେ ହଉ, ଅଲୋଡ଼ା ହେଇଯାଉଛନ୍ତି। ଆମେ ଗଲା ମାସ 28 ତାରିଖରେ ଆମେ ଦାବିପତ୍ର ମାନ୍ୟବର ମନ୍ତ୍ରୀଙ୍କୁ ଦେଇଥିଲୁ, ପଞ୍ଚାୟତରାଜ ମିନିଷ୍ଟରଙ୍କୁ ଦେଇଥିଲୁ। କିନ୍ତୁ ଦୀର୍ଘ 25-26 ଦିନ ହେଲାଣି ଆମେ ଯେଉଁ ଦାବିପତ୍ର ଦେଇଥିଲୁ, ଆମର କୌଣସି ଆମକୁ କିଛି ଆମର କଥା ଶୁଣିନାହାନ୍ତି। ସେଥିପାଇଁ ଆମେ ରାଜରାସ୍ତାକୁ ଆସିଛୁ। ଯେପର୍ଯ୍ୟନ୍ତ ଆମ ଦାବି ନ ଶୁଣୁଛି, ସେ ପର୍ଯ୍ୟନ୍ତ ଆମେ ବସିବୁ।